ଜୟ ଜଗନ୍ନାଥ। ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ନୂତନ ପ୍ରସଙ୍ଗ, ଏ ରାଧା କିଏ? ଆପଣମାନେ ଜାଣିଛନ୍ତି ରାଧା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ହେଲେ ଏ ଜଣେ ଭିନ୍ନ ଧରଣର ରାଧା, ରାଧା ଭାବ, ରାଧାଙ୍କର ଶକ୍ତି, ରାଧାଙ୍କର କଳା ନେଇକରି ଆଉ କିଏ କେଉଁ ଯୁଗରେ ଏମିତି ରାଧା ଅଛନ୍ତି କି? ଏହାର ଉତ୍ତର ଆମେ ଜାଣିବା ଆଜିର ପାଲା ପରିବେଷଣରୁ। ଏହି ପ୍ରସଙ୍ଗ ଆମେ ଶୁଣିବା ପୂର୍ବରୁ ପ୍ରଥମେ ଜାଣିବା କେଉଁମାନେ ଅଛନ୍ତି ଆମ ସହିତ। ମୋର ବାମ ପାର୍ଶ୍ୱରେ ଅଛନ୍ତି ସମୀକ୍ଷକ ଭାବରେ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ପାଲା ମଞ୍ଚରେ ଅଛନ୍ତି ଦୁଇ ଜଣ ଧୁରୀଣ ପାଲା ଗାୟକ, ଗାୟକ ବାଣୀକ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀ ଜଗତସିଂହପୁରରୁ ଆସିଛନ୍ତି, ଆଉ ଗାୟକ ବାଣୀ ଝଙ୍କାର ସେ ବଳଙ୍ଗା ପୁରୀ ଜିଲ୍ଲାରୁ ଆସିଛନ୍ତି। ଉଭୟ ଏହି ପ୍ରସଙ୍ଗକୁ ପରିସ୍ଫୁଟ କରିବେ, ପରିପୋଷଣ କରିବେ ବିବିଧ ରସ ଏବଂ ହାସ ଭାସ ଇତ୍ୟାଦି ନବରସ, ତା ସହିତ ଦର୍ଶନ, ତା ସହିତ ତଥ୍ୟ ଏବଂ ତତ୍ତ୍ୱ, ଆମେ ସବୁକିଛି ଏ ପାଲାରୁ ପାଇବା। ଏବେ ଡକ୍ଟର ଶାନ୍ତନୁ ରଥ ଏ ବିଷୟରେ କିଛି କହିବେ।
ଆମ ଆଗରେ ଦୁଇ ଜଣ ଧୁରୀଣ ପାଲାକାର ନୂଆ ବାଦୀପାଲା ମଞ୍ଚ ପ୍ରାର୍ଥନା ଲାଇଭ୍ରେ ଉପସ୍ଥିତ ଅଛନ୍ତି। ଆଉ ପ୍ରସଙ୍ଗଟି ତ ଅଛି ଏ ରାଧା କିଏ? ଏ ରାଧା କିଏ ଏଇଟା ଜାଣିବା ତ ବହୁତ ଗହନ କଥା, କାରଣ ରାଧା ଗୋଟେ ଚରିତ୍ର ନୁହନ୍ତି, ରାଧା ଗୋଟିଏ ତତ୍ତ୍ୱ। ତେଣୁ ରାଧା ଗୋଟିଏ ତତ୍ତ୍ୱ, ଏଇ ଯେଉଁ ତତ୍ତ୍ୱ ଦୃଷ୍ଟିରୁ ରାଧାଙ୍କୁ କିଭଳି ଭାବରେ ଆମେ ଆଲୋଚନା କରିବା, ତା ସହିତ ରାଧାଙ୍କର କେମିତି ପ୍ରସଙ୍ଗ ବର୍ଣ୍ଣନା ଅଛି ସବୁ ଏଇ ବୈଷ୍ଣବ ଭକ୍ତି ଶାସ୍ତ୍ରରେ, ତାକୁ ମଧ୍ୟ ରୋଚକ ଭାବରେ ଉପସ୍ଥାପନା କରିବେ ବୋଲି ଗାୟକ ଦ୍ୱୟ ଆମର ଅପେକ୍ଷା ଅଛି। ଗୋଟେ ତତ୍ତ୍ୱ ଦୃଷ୍ଟିରୁ ମଧ୍ୟ ବର୍ଣ୍ଣନା କଲାବେଳକୁ ଭୁଲିଯିବେ ନାହିଁ ଯେ ରାଧା ତତ୍ତ୍ୱ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ମଧ୍ୟ କିଛି ସୂଚନା ଆମେ ଦେବା ଦରକାର। ସେଇ ଅପେକ୍ଷାରେ ଆମେ ରହିଲୁ ଆପଣଙ୍କ ପାଖରୁ।
ହଉ, ତାହେଲେ ଏବେ ପ୍ରସଙ୍ଗ ଆରମ୍ଭ କରିବା। ବର୍ତ୍ତମାନ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିବେ ଡକ୍ଟର ଅଭିରାମ ଶତପଥୀ।
ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ଚିନ୍ମୟ ସୁନ୍ଦର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦିକ ବାର ହରି ହରି ବୋଲ। ଆଦ୍ୟାଶକ୍ତି ପରମା ବୈଷ୍ଣବୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦିକ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହଉ ବୋଲ ଆନନ୍ଦିକ ବାର ହରି ହରି ବୋଲ। ପ୍ରଭୁ ଜୟ ସତ୍ୟ ନାରାୟଣ ଦେବ ହେ ପ୍ରଭୁ ଆସ ଆସ ହେ ପ୍ରଭୁ। ହେ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଲେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ। ରାମେତି ଦ୍ୱାକ୍ଷର ନାମ ଯ ପଠେତ ଦ୍ୱୟಂ ଶଶୀ ନ କଶ୍ୟାମି ଭୟಂ ତେଷା ଏ ଜନ୍ମ ମୃତ୍ୟୁ ଭୟସ୍ୟ। ସେଇ ପବିତ୍ର ରାମ ନାମ ପ୍ରାର୍ଥନା ଲାଇଫର ଭବ୍ୟ ପରଦାରେ ଉପଭୋଗ କରୁଥିବା ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ।
ଆଚ୍ଛା। ବାବା
ବୋଲ ସର୍ବେ ଆନନ୍ଦେ ଏକବାର।
ହରେ ବୋଲ।
ଆସ ରାମଚରିତ ମାନସ
ଶୁଣିବା। ଆସ ରାମଚରିତ ମାନସ ଶୁଣିବା।
ଶ୍ରୀରାମ
ଜୟ ରାମ, ରାଜା ରାମ, ସୀତାରାମ।
ଶ୍ରୀରାମ
ଜୟ ରାମ, ରାଜା ରାମ, ସୀତାରାମ।
ଗାଇ ହୃଦୟ
ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଦିବ୍ୟ ଆତ୍ମନ, ଆଜି ଆପଣମାନଙ୍କ ପାଖରେ ସୁନ୍ଦର ପ୍ରସଙ୍ଗଟିଏ ଅବତାରଣା କରିବାର ଜିଜ୍ଞାସା ନେଇ ଆପଣମାନଙ୍କ ପାଖରେ ଅବତୀର୍ଣ୍ଣ। ଯାହା ହଉ, ଆମ ସମ୍ମୁଖ ପୁରୋଭାଗ ମଣ୍ଡନ କରିଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ସମୀକ୍ଷକ ହିସାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ, ତାଙ୍କୁ ପ୍ରଣାମ ଜ୍ଞାପନ କରୁଛି।
ପ୍ରଣାମ।
ଏବଂ ତାଙ୍କ ପାଖରେ ଉପବେଶନ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୀକ୍ଷା ପ୍ରଦାନ କରି ଏକ ଆଧ୍ୟାତ୍ମିକ ଉତ୍ସ ବା ଆଧ୍ୟାତ୍ମିକ ଉତ୍ତୋରଣ ସୃଷ୍ଟି କରୁଥିବା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱ ସୁଗବେଷକ ଡକ୍ଟର ଶାନ୍ତନୁ ରଥ ମହାଭାଗ, ତାଙ୍କୁ ମଧ୍ୟ ପ୍ରଣାମ କରୁଛି।
ପ୍ରଣାମ।
ଯାହା ହଉ ବାଜବାବୁ, ଆଜିର ପ୍ରସଙ୍ଗ ପ୍ରକୃତ ଆହ୍ଲାଦିନୀ ଶକ୍ତି ରାଧା ତତ୍ତ୍ୱ କୋଉ କୋଉ କ୍ଷେତ୍ରରେ ଅଛନ୍ତି, ଏଇ ଶୀର୍ଷକରେ କଥାବସ୍ତୁଟି ଅବତାରଣା କରିବି।
ସାରେ। କଣ? ବାବା।
ମୋ ସହିତ ବାଦପାଲା ମଞ୍ଚରେ ଅବତୀର୍ଣ୍ଣ ହୋଇଛନ୍ତି ଓଡ଼ିଶାର ପାଲା ଜଗତର ମୂର୍ଦ୍ଧନ୍ୟ ପ୍ରତିଭା, ମୋର ବଡ଼ ଭାଇନା, ବାଣୀ ଝଙ୍କାର ଉପାଧିରେ ଉପମଣ୍ଡିତ ହେଇଥିବା ପ୍ରଦ୍ୟୁମ୍ନ ଭାଇନା ମହାଭାଗ।
ବାବା।
ବାଜବାବୁ, କଥାର ଅୟମାରମ୍ଭ।
କଣ ହେଲା?
ଗୋଟିଏ ରାଜ୍ୟ ଯାହାକୁ ନାଗପୁର ବୋଲି କୁହାଯାଉଛି, ବିଶେଷ କରି ପାତାଳ କଟକର ରାଜା ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କର ନାମ ହଉଛି ଅନନ୍ତ ବର୍ମନ।
କିଏ?
ପ୍ରଥମତଃ ଦେଖିବା ଏ ରାଜାଙ୍କର କୀର୍ତ୍ତି କେମିତି। ସାହିତ୍ୟ ବଞ୍ଚିବ, ସଂସ୍କୃତି ବଞ୍ଚିବ, ସବୁ ଆଲୋଚନା ନହେଲେ ହବନି।
ହବନି।
କହିଲେ ଦିନା ନାମ କଳ୍ପବୃକ୍ଷ ସୁଗୁଣ ଫଳନତ ସଜ୍ଜନା ନାମ କୁଟୁମ୍ବୀ ଆଦର୍ଶ ଶିକ୍ଷିତା ନାମ ସୁଚରିତ ନିକଷା ଶୀଳ ବେଳା ସମୁଦ୍ର ସତ୍କର୍ତ୍ତା ନାବମନ୍ତା ଗୁଣସ ପୁରୁଷ ଗୁଣନିଧି ଦକ୍ଷିଣ ଦାର ସଦ୍ୟ ଏକ ସାଗ୍ୟଂ ସଜୀବତି ଗୁଣତୟା ସ୍ୱଚ୍ଛା ସନ୍ତି ବଚାନ୍ୱେ। ଜଣେ ସୁପ୍ରଶାସକ ଏବଂ ପ୍ରଜାମାନଙ୍କୁ ଉତ୍ତମ ଭାବରେ ଲାଳନ ପାଳନ କରନ୍ତି।
ବାବା।
ଅନେକ ଏ ଶ୍ଲୋକର ମୀମାଂସା ଅନେକ ଅଛି, ମୁଁ ଆଉ ସାଡ଼କୁ ଯିବିନି।
ନାଇଁ, ନାଇଁ।
ବିଶେଷ କରି ରାଜାର ଧର୍ମ କଣ?
କଣ?
ଯାହାକୁ ତପସ୍ୱିନୀରେ ସ୍ୱଭାବ କବି ଗଙ୍ଗାଧର ମେହର ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ସୁଖ ତେଜି ରାଜା ପାଳଇ ପରଜା
କଣ କହିଲେ? ତେବେ ସେ ପରମାରାଧ୍ୟା।
ନିଜ ଜୀବନକୁ ଜଳାଞ୍ଜଳି ଦେଇ ପରର କଲ୍ୟାଣ ପାଇଁ, ପ୍ରଜାର ହିତ ପାଇଁ ନିଜକୁ ସମର୍ପଣ କରେ, ସେ ହେଉଛନ୍ତି ମହତ ରାଜା।
ବାବା।
ଏଇଭଳି ଜଣେ ରାଜା, ତାଙ୍କର ଦୁଇଟି ଝିଅ ଥିଲେ।
କିଏ କିଏ?
ବଡ ଝିଅର ନାମ ହେଲା ଇନ୍ଦ୍ରସେନୀ, କନିଷ୍ଠା ଝିଅର ନାମ ଚନ୍ଦ୍ରସେନୀ। ଏ ମୋର ବିଦଗ୍ଧ ଜ୍ଞାନୀ ବର୍ଗ ବିଚାର କରିବେ, ଯେତେବେଳେ ଇନ୍ଦ୍ରସେନୀ ଯୌବନ ପ୍ରାପ୍ତ ଅବସ୍ଥାରେ ଥିଲା, ଲଙ୍କା କଟକର ରାବଣ ଆସି ରାଜାଙ୍କ ସହିତ ଯୁଦ୍ଧ କରି ଇନ୍ଦ୍ରସେନୀକୁ ନେଲା। ଏବଂ ପୁରାଣ କୁହେ ଇନ୍ଦ୍ରସେନୀ ଙ୍କୁ ରାବଣ ବିବାହ କଲେନି, ତାଙ୍କର ପୁଅ ଇନ୍ଦ୍ରଜିତ, ଇନ୍ଦ୍ରଜିତ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରେଇଲେ, ଯାହା ପ୍ରମୀଳା ନାମରେ ପରବର୍ତ୍ତୀ ପର୍ଯ୍ୟାୟରେ ଖ୍ୟାତ ହେଲା।
ଆଉ କଲେ?
ଯାଉ, ଏବେ ଆମେ ଦେଖିବା ସାନ ଝିଅଟାର କଥା, ଯାହାର ନାମ ହଉଛି ଚନ୍ଦ୍ରସେନୀ। ଦିନେ ପୁଷ୍ପ ବାଟିକାରେ ସଖୀମାନଙ୍କ ଗହଣରେ ସଞ୍ଚରଣ କରୁଛି। ସମୟ ହଉଛି ଋତୁରାଜ ବସନ୍ତ।
ବସନ୍ତ।
ବାବା, ବସନ୍ତ କେମିତି ଆସିଛି?
କେମିତି?
ଅପର ପାର୍ଶ୍ୱରେ ଅଛନ୍ତି ମୋର ବଡ ଭାଇନା। ବାବା, ଗୋଟାଏ ଶ୍ଲୋକ ଗାଇବି। କବି ହେଲେ କାଳିଦାସ। ଆପଣ ମାନଙ୍କର ଋତୁ ସଂହାର କାବ୍ୟରୁ ସାର ଗୋଟାଏ ଶ୍ଲୋକ ଗାଉଛି।
ଟାଣି ଆଣ।
ବୋଲେ ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦୂରେ ଫମାଳା ବିଳ ସଧନୁର୍ଗୁଣା ମନାଂସି ବେଧୁ ସରିତି ପ୍ରସଙ୍ଗିନା ଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ବାଜବାବୁ, ଋତୁ ସମ୍ରାଟ ଋତୁରାଜ ବସନ୍ତ, ଅୟମ ବସନ୍ତ କାଳ ମାସତେ ରାଜାଙ୍କୁ କହିଛନ୍ତି, ମୁଁ ଆଉ ଲକ୍ଷ୍ୟ ହୀରା ପ୍ରସଙ୍ଗରେ ଯାଉ, ଏଇ ଋତୁରାଜ ବସନ୍ତର ମୃଦୁମନ୍ଦ ସମୀରଣ ଭିତରେ ହିଲ୍ଲୋଳାୟିତ ହଉଛି ପରିବେଶ, ପରିସ୍ଥାନ।
ନାଇଁ।
ଗୋଟାଏ ପଦ ଚତୁଷ୍ପଦୀ।
ଚୌପଦୀ।
ବାପାରେ, ବସନ୍ତ ଆସିଲା କେମିତି?
କେମିତି?
ଗୋଟା ଉତ୍ପ୍ରେକ୍ଷା ଅଳଙ୍କାର। ପ୍ରକୃତ ବସ୍ତୁ ଅପ୍ରକୃତ ବସ୍ତୁର ତର୍କଣା କଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ।
ବାବା।
କହିଲେ, ଛକିଲାଣି ଆସି ଚୋର ଇଏ ବସନ୍ତ।
ବାଘ
ଛକିଲାଣି
ଆସି ଚୋର।
ବସନ୍ତ।
ବାଘ ଛକିଲାଣି ଆସି ଚୋର।
ଭାବିଥିଲି କେଉଁ ଦିନ
ଭାବିଥିଲେ କେଉଁ ଦିନ
ଆସିବ ମାଘ ଲୋ ଛକି।
ଛକିଲାଣି ଆସି।
ସାର୍ ମାନେ, ବସନ୍ତ ହେଲା ଗୋଟେ ବାଘ। ବାଘ ଗୋଟା ଜଙ୍ଗଲରୁ ଆସେ, ଗୋଟା ଜଙ୍ଗଲକୁ ଯାଏ। କହିଲେ, କୁବ୍ଝଟି ବନୁ ଆସିଲା, ରସାଳ ଶିଖେ ଚଢିଲା।
କୁଝଟୁ ମନୁ ଆସିଲା, ରସାଳ ଦେରେ ଚଢିଲା।
କୁବ୍ଝଟି ବନୁ ଆସିଲା, ଶିଖେ ଚଢିଲା।
କୁଝଟି ମନୁ ଆସିଲା, ରସାଳ ବୃକ୍ଷେ ଚଢିଲା।
ବାଜି ତା ନଖ ଦିଶିଲା
ବାଜି ତା ନଖ ଦିଶିଲା।
ବକୁଳ ଦାଗଲୋ ଛକିଲାଣି
ଆସେ ଚୋର ବସନ୍ତ।
ଖୁବଝଟି ବନରୁ, କୁହୁଡ଼ି ବନରୁ ଆସିଲା। ରସାଳ ବୃକ୍ଷ ଆମ୍ବ ଗଛରେ ଚଢିଲା। ନଖ ବାଜିକିରି ବଉଳ ହେଇଛି ବୋଲି କୁହାଯାଏ। ଯାହା ହଉ, ଏଇ ଋତୁରାଜ ବସନ୍ତ ସମୟରେ ସଖୀମାନଙ୍କ ଗହଣରେ ପ୍ରମୋଦ ଉଦ୍ୟାନରେ ପରିକ୍ରମା କରୁଥିବା ସମୟରେ ଆରେ ଏ କାଳେ ଶୁଭିଲା ସେ ବାରି ଦହ।
ହାଡୁ ଏ କାଳେ ଶୁଭିଲା
ବାରି
ହାଡୁ
ବିପଞ୍ଚି
ମଥୁରା, ବିପଞ୍ଚି ମଥୁରା, ବିପଞ୍ଚି ମଥୁରା, ବିପଞ୍ଚି ମଥୁରା।
ଚଢିବ
ଜାନ
ଗାଇ
ରାମ ନାମ, ଚଢ଼ିବ ଜାନ ଗାଇ ରାମ ନାମ।
ନାରଦଙ୍କ ଆଗମନ। ଦେବର୍ଷି ନାରଦ ରାମ ନାମ ଜପ କରି ସେଇ କ୍ଷେତ୍ରରେ ଆସି ପହଞ୍ଚିଗଲେ। ମୁଖାରବିନ୍ଦରେ ପ୍ରଭୁର ନାମ। ଗୋଟାଏ ପଦ ପାଲା ଜଗତର ଧୁରୀଣ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା ବୈଷ୍ଣବ ପ୍ରଧାନ ମହାଭାଗ।
କିଏ?
ଆମେ ତ ତାଙ୍କୁ ଦେଖିନେ, ପୂର୍ବସୂରୀ ମାନଙ୍କ ଠାରୁ ଶୁଣିଛେ।
ଆଚ୍ଛା ଆଚ୍ଛା।
କହିଲେ, ଯୋଗୀ ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଯୋଗୀ ଜନ ବନ୍ଦନ ତ୍ରୈଲୋକ୍ୟ
ପାଳନ,
ଆର
ନାଶନ ଦୀନ ବନ୍ଧୁ ହରେ ହରେ, ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତ୍ରାହି କର ମାଂ ଭବ ସିନ୍ଧୁ।
ହରି ହରି ତ୍ରାହି କର ମାଂ ଭବ ସିନ୍ଧୁ। ସୁଖୀ ଜନ।
ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଦୂରରୁ ଦେଖିଲେ ଇଏ ଚନ୍ଦ୍ରସେନୀ ପରିକ୍ରମା କରୁଛି ସଖୀମାନଙ୍କ ଗହଣରେ। ଶୋଭାଟା କେମିତି ଦେଖାଯାଉଛି?
କିଭଳି?
ସାର୍, ଗୋଟାଏ ପଦ ଗାଇବି। ମୁଁ ରେଭେନ୍ସା ୟୁନିଭର୍ସିଟିରେ ପଢିଲା ବେଳେ ମୋର ପୂଜ୍ୟପାଦ ଗୁରୁଦେବ ଥିଲେ ତୀର୍ଥାନନ୍ଦ ମିଶ୍ର ମହାଭାଗ।
ବାବା।
ମତେ ପଢେଇଲା ବେଳେ ଗୋଟାଏ ପଦ ଦେଇଥିଲେ। ମୁଁ କହିଲି, ସାର୍, ଟିକେ ପାଲା ଗାଇବା ପାଇଁ ଆଗ୍ରହ, ଆପଣ ଟିକେ କଣ ଦିଅନ୍ତୁ।
ହଁ ହଁ କଣ କହିଲେ?
ଗୋଟାଏ ପଦ ଲେଖିଦେଲେ। ତୀର୍ଥାନନ୍ଦ ମିଶ୍ର। ସେ ମହାଭାଗ ଆଉ ନାହାନ୍ତି, ଆମର ଦୁର୍ଭାଗ୍ୟ। ଗୋଟାଏ ପଦ ଦେଖୁଛନ୍ତି ଦେବର୍ଷି ନାରଦ। କହିଲେ, ତିନି ଭୁବନ ମନ କାରାଏ ସେ ପାରାବାରେ,
ତିନି ଭୁବନ ପାରାରେ ପାରାବାରା।
ରଥାଙ୍ଗ ଯୁଗଲ ପରେ, ରଥାଙ୍ଗ
ଯୁଗଲ ପରେ, ରଥାଙ୍ଗ ଯୁଗଳ ପରେ, ରଥାଙ୍ଗ ଯୁଗଳ ପରେ।
ବସ୍ତ୍ର ଆଚ୍ଛା ଦଶ ଧୀରେ
ତିନି ଭୁବନ
ନନ୍ଦ ନାତି ନବୀନ ନାଗରାଏ।
ନନ୍ଦନ ନବୀନ ରାଏ।
ମିଶିନି ତ ପର ପାଣି ଭାଜିନି ତା ତନୁ ଆଣି।
ତୋର ବାଣୀ ଭାଜେ ତୋର ବାଣୀ।
ସ୍ରବୁଚିତ ହିରୁ ବେଗ ପୁଅ, ସବୁଚିତ ହିରୁ ମଧୁ, ସବୁଚିତ ହିରୁ ମଧୁ, ଇଏ ଝରଣାରେ ତିନି ଭୁବ,
ନେ। ଭୁବନ ହେ
ତିନି ପ୍ରକାର ସ୍ୱର ହବ। ମୁଁ ଆଉ ସମୟ ନଉନି।
ନାଇଁ ନାଇଁ ତେଣିକି ହେ।
ତାହେଲେ ଏଡ଼େ ସୁନ୍ଦର ଅନିନ୍ଦ୍ୟ ରୂପବତୀ ନାୟିକାକୁ ଦେଖି ସାରିବା ପରେ ଦେବର୍ଷି ନାରଦ ଚିନ୍ତା କଲେ।
ହଁ ହଁ। ଆରେ।
ଝିଅଟି ଦେଖି ନାରଦଙ୍କୁ ପ୍ରଣାମ ଜ୍ଞାପନ କଲା।
ପ୍ରଣାମ ଦେବର୍ଷି।
କାରଣ ମହାନ ବ୍ୟକ୍ତିମାନଙ୍କୁ ଦେଖି ପ୍ରଣିପାତ କରନ୍ତି, ଆର୍ଯ୍ୟାବର୍ତ୍ତ ସଂସ୍କୃତିର ଶିକ୍ଷା।
ହଁ। ଆଚ୍ଛା। ହଁ।
ପ୍ରଣାମ କରିବା ବିଧି ବ୍ୟବସ୍ଥା ଆମ ସନାତନ ଧର୍ମ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ଅଛି।
ବାବା।
ଆଜିକାଲି ତ ଆଉ ପ୍ରଣାମ ନାହିଁ।
ନାଇଁ।
ଏବେ କଣ ପିଲାମାନେ ସବୁ ସାର୍ଙ୍କୁ ସାଲୁଟ ମାଇଲେଣି।
ଖାଲି ହାତ ଉଠଉଛନ୍ତି।
ନାଇଁ ନାଇଁ, ସାଷ୍ଟାଙ୍ଗ ପ୍ରଣାମର ଆମର ବିଧି ଅଛି।
ହେ।
ମୁଁ ଆଉ ସାଡ଼କୁ ଯାଉନି।
ହଁ।
ର ପ୍ରଣାମ କରିସାରିବା ପରେ ଦେବର୍ଷି ନାରଦ କହିଲେ, ଆଲୋ ମା, ସମସ୍ତ କିଏ ପରିଚୟ ବୁଝି ସାରିବା ପରେ କହିଲେ, ଆଲୋ ମା, ତୋର ବିବାହ ପ୍ରସ୍ତାବ କୋଉଠି ଆଗତ ହେଇଛି?
ଯେ। ହି। କଣ ହେଲା? ହଁ। ହଁ। ନାଇଁ, ଏପର୍ଯ୍ୟନ୍ତ କୋଉଠି ହେଇନି।
ର ର, ମୁଁ ଗୋଟେ କଥା କହିବି।
କଣ କହୁନାହାନ୍ତି?
ତୋର ଗୋଟେ ବଡ ଭଉଣୀ ଥିଲା।
ହଁ।
ଦେବର୍ଷି ନାରଦ ଯାହା ବି କରନ୍ତି ବିଶ୍ୱର ମଙ୍ଗଳ ପାଇଁ।
ହଁ ହଁ।
ତୋର ବଡ ଭଉଣୀ ରାବଣ ତୋ ବାପାଙ୍କ ସହିତ ଯୁଦ୍ଧ କରି ତାକୁ ନେଇଗଲା।
ହଁ।
ତତେ ମଧ୍ୟ କିଏ ସେମିତି ଯୁଦ୍ଧ କରି ନେଇଯିବ।
ହଁ।
ତୁ ଏତିକି ବେଳୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯା।
ଦେବର୍ଷି, ମୁଁ କଣ ହେ!
ଚକିତ ହେଇଗଲା ଝିଅ। କହିଲା, ଦେବର୍ଷି, ଆପଣ ଏଡ଼େ ବଡ଼ କଥା କହନ୍ତୁନି।
ଆରେ ତୋ ବଡ ହଁ।
ନା ଲୋ ମା, ମୁଁ ଗୋଟେ କଥା କହିବି, ରଖିବୁ?
କଣ କହୁନ?
ତୋର ମଙ୍ଗଳ ହବ।
କଣ?
କେତେ ଗୁଡ଼ିଏ ଫଟୋ ଚିତ୍ର ମୋ ପାଖରେ ଅଛି।
ଆରେ ଆରେ।
ଏଇ ଚିତ୍ର ଫଳକ ଦେଖିଲୁ, ତୋର କିଏ ରାଜି ହବ? କାହାର ପ୍ରତି ଆକର୍ଷଣ ଭାବ ଆସୁଛି କି?
ଦେଖଉନ ଦେବର୍ଷି।
ବାପା ଗୋଟି ଗୋଟି କରି ଇଏ ରୂପ ଚିତ୍ର ଗୋଟି ଦେବର୍ଷି ଦେଖାଇ ଦେଲେ।
ଏ ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା,
ନାସ୍ତି ବଚନରେ କନ୍ୟା ପରା ଏବେ ଚାହୁଁଅଛି ଏବେ ଭଲେ।
ଏ ଡାରେ
ର ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ଦେଖେଇ ଦେଇଛନ୍ତି, ମନା କରିଛନ୍ତି।
ହଁ ହଁ। ଏ।
ଗୋଟିଏ ଫଟୋ ପରିଶେଷରେ ଦେବର୍ଷି ନାରଦ ଦେଖେଇଲେ।
ହଁ।
ଇଏ କିଏ ସାର୍?
ଆରେ ଆରେ। ହଁ।
ମୁଁ ବିଷୟଟା ଆରମ୍ଭ କରିଛି କପିଳ ରାମାୟଣରୁ, ଗୋଟା ଶ୍ଲୋକ ଗାଉଛି।
ହଁ। ଗାଆନ୍ତୁ।
ଇଏ ରୂପଟା କେମିତିଆ? କହିଲେ, ଶ୍ୟାମ ରୂପ କୋଦଣ୍ଡ ଧାରିଶ୍ଚ ସନ୍ମାତ୍ର ହୃଦଂ ମୃତୁ କମ୍ପୟାମି ତଥାଶ୍ଚ ରୂପଂ ଭୂୟ ଏବ ସର୍ବେ ତସ୍ମୈ ରାମ ରୂପଂ ସଚ କୀର୍ତ୍ତିମାନ।
କିଭଳି? ଆ ଏ ଏ ଆ।
ଇଏ ବିଶ୍ୱର ଅନିନ୍ଦ୍ୟ କାନ୍ତି ଯାହାଙ୍କ ପାଖରେ ରହିଛି, ଦୁର୍ବାଦଳ ରାଜୀବ ଲୋଚନ ଭଗବାନ ରାମ।
ଆଚ୍ଛା।
ଇଏ ରୂପକୁ ଦେଖି ମାନସିକ ସ୍ତରରେ ପ୍ରସ୍ତୁତ ହେଲା।
ହଁ। ଆଚ୍ଛା।
କହିଲା, ଏଇଆକୁ ମୁଁ ବିବାହ କରିବି।
ଏଇ ଫଟୋଟି।
ସଖୀମାନଙ୍କୁ କହିଲା, ଦେବର୍ଷି ନାରଦଙ୍କୁ କହିଲା।
ହଁ। ହଁ।
ଦେବର୍ଷି ନାରଦ କହିଲେ, ଆଲୋ ମା, ତୁ ତ ବଡ ଭୁଲ କରିଦେଲୁ, ୟାକୁ ସ୍ଥିର କଲୁ ଯେ ଇଏ ବିବାହ କରିବେନି ତୋତେ।
ଆଚ୍ଛା। ଇଲେ ତୁ ଆଙ୍କୁ ଚିହ୍ନିଛୁ? ଆଙ୍କ ବିଷୟରେ ଜାଣିଛୁ? ଇଲେ ତାଙ୍କ
କଣ ଆପଣ ପରା ଇଏ ଫଟୋ ଦେଖେଇଲେ? ନା ନାଇଁ, ମୋର ଗୋଟେ ବ୍ୟତିକ୍ରମ ହେଇଗଲା।
ହଁ।
ନା ମୁଁ କାୟା ମନ ବାକ୍ୟରେ ସ୍ଥିର କରି ସାରିଲିଣି, ତାଙ୍କୁ ବିବାହ କରିବି।
ବାବା।
ନା ସେ ମନା କରିଛନ୍ତି।
ହେ।
କୋଉଦିନ?
କୋଉଠି?
ସତ୍ୟସନ୍ଧ ଭଗବାନ ରାମ, କବି ସମ୍ରାଟ ଭଞ୍ଜ ଆଜ୍ଞା, ଯୋଉଦିନ ରାମ ସୀତାଙ୍କର ବାସର ପର୍ବ, ସେଦିନ ଜନକ ନନ୍ଦିନୀ ସୀତା କାନ୍ଦୁଛନ୍ତି।
ହଁ। ବେଶ। ହଁ। ବେଶ।
ଭଗବାନ ରାମ ପ୍ରବେଶ କରିଦେଲେ। ସୀତା ଯେତେବେଳେ କାନ୍ଦୁଛନ୍ତି, ଇଏ ତ ଅନ୍ତର୍ଯ୍ୟାମୀ, ଅନ୍ତର କଥା ବୁଝିଲା ବାଲା, ଯେ ଭାବୁଛନ୍ତି ଆଙ୍କ ବଂଶରେ ଏକାଧିକ ପତ୍ନୀ ଗ୍ରହଣ କରିବାର ପରମ୍ପରା ଅଛି, ମୋର କେହି ସଉତୁଣୀ ହେଲେ ମୁଁ ସହିପାରିବିନି।
ହଁ। ହଁ। ଅଛି। ନାଇଁ ନାଇଁ।
ଭଗବାନ ରାମ କଣ କଲେ? କବି ସମ୍ରାଟ ଭଞ୍ଜ କହିଲେ, ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ
କଣ? ଆସୁ ପଦେ। କହେ ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ସେ ନ କରିବେ ଆନକୁ
ବନ୍ଧୁ ବିଳାସିନୀ ବୋଲି।
ଛୁଇଁ ଦେ ପାହୁତା ସନକୁ।
ସେଦିନ ଭଗବାନ ରାମ କୂଳ ଦୀପକୁ ଛୁଇଁ ସତ୍ୟ କରି କହିଲେ, ତୁମ ବ୍ୟତୀତ ମୁଁ ଆଉ କାହାକୁ ଗ୍ରହଣ କରିବିନି।
ହଁ ହଁ।
ହେ ମୋର ଦର୍ଶକ ବନ୍ଧୁ, ବିଚାର କରିବେ, ସୀତା କଣ କଲେ?
ନାଇଁ ନାଇଁ। ହଁ। କଣ?
ସେତେବେଳେ ତତ୍କାଳୀନ ସମୟରେ ଆର୍ଯ୍ୟାବର୍ତ୍ତ ସଂସ୍କୃତି ନାରୀ ସବୁବେଳେ ଅବଗୁଣ୍ଠନ ମୁଦ୍ରାରେ ରହିବା ଉଚିତ ଥିଲା, ଯାହା ସୀତାଙ୍କ ପାଖରେ ପରିଦୃଶ୍ୟମାନ ହେଇଛି।
ଆଚ୍ଛା। ହଁ। ବାବା। ହେ ହେ ହେ।
ବୈଦେହୀ କେଶୁ କାଢି କେତକୀ
କେତକୀ ବୈଦେହୀ ସୁକାରୀ।
ବୟଦେव କେତ କାଳେ କେଶ କେ।
ର ବୈଦେହୀ ମଧ୍ୟ ଲେଖିଦେଲେ ଯେ ଆଜି ପର୍ଯ୍ୟନ୍ତ କାହା ପ୍ରତି ଆସକ୍ତି ହେଇନି କି ଜୀବନ ଥବା ଯେ ହେବନି, ଆଉ ସମୟ ନାହିଁ ପଦ ଗାଇବାକୁ।
ନାଇଁ ନାଇଁ,
ହେ ମୋର ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଚାର କରିବେ।
ଯାଉ ଯାଉ। ହେ ହେ,
ତେଣୁ ରାମ ସତ୍ୟ କରିଛନ୍ତି କୁଳଦୀପକୁ ଛାଇଁ।
ଆଚ୍ଛା, ଜାନା ପତେ ଦେନା ଆରେ ଦା
ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତ ତାଚ ବିଗଳିତଂ ଯେନ ଇଏ ତେନ ସୁକୃତ ହାରି। ସେ ସତ୍ୟ କରିଛନ୍ତି, ବିବାହ କରିବେନି। ତୁ ଗୋଟେ ବଡ଼ ଭୁଲ କରିଦେଲୁ ମା।
ନାଇଁ
ଚିନ୍ତା କଲେ ରଘୁକୁଲ ରୀତି ସଦା ଚଲି I,
Shri Ram Jay Ram Jay Jay Ram Ram
ପ୍ରାଣ ଯାଇ ବରୁ ବଚନ ନ ଯାଇ।
ଶ୍ରୀ ରାମ।
ରଘୁକୁଲର ରୀତି ପ୍ରାଣ ଚାଲିଯିବ, କଥା କେବେ ପରିବର୍ତ୍ତନ ହବନି।
ହବନି।
କାନ୍ଦୁଛନ୍ତି, କହିଲେ ମୁଁ ଯାହା ହେଲେ ବିବାହ କରିବି।
ହଁ,
ସଖୀମାନେ ବୁଝେଇଲେ, ଗୋଟାଏ ପଦ ଚମ୍ପୁ ଗାଇବି, ମୋ ଭାଇନାଙ୍କ ପାଇଁ ଗୋଟାଏ ପ୍ରଶ୍ନ ରଖିବି।
ହେ ହେ,
ଭାଇନା, ଆପଣ ତ ପୂଜ୍ୟ, ଓଡ଼ିଶାର ମୂର୍ଦ୍ଧନ୍ୟ ଗାୟକ ଆପଣ, ଗୋଟାଏ ଛୋଟିଆ କଥା, ଏଇ ଯୋଉ ନାଗପୁର ସମ୍ପର୍କରେ ଆମେ ଆଲୋଚନା କଲେ, ଏ ନାଗପୁରଟା ଆଧୁନିକ ଯୁଗରେ ବା ସମ୍ପ୍ରତି ତାର ନାମକରଣଟା କ'ଣ ହେଇଛି, ନିଶ୍ଚିତ ଭାବରେ ମୋ ଭାଇନା କହିବେ।
ହଁ, ଆଚ୍ଛା, ହଁ, କଣ ଆଜ୍ଞା? ହଁ ହଁ, ଆଚ୍ଛା, ହଁ, ହେ,
ସାର୍, ଗୋଟାଏ ପଦ ଚମ୍ପୁ ଗାଇବି ଯେ ସଖୀମାନଙ୍କ ଗହଣରେ ସଖୀମାନେ ବୁଝଉଛନ୍ତି।
ହଁ, ହଉ, ହଁ, ଟାଣି ଆଣ।
ଖ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଖ ପଟଳରୁ ଗୋଟାଏ ପଦ ଗାଇବି। କହିଲେ ଖେଳା ଲୋ
ଲୋଳ ଖଞ୍ଜନା କେ
ଖେଳା
ଲୋଳ ଖଞ୍ଜନା କେ ସାହସ କଲୁ ରେ ଖରା ପତୁ ହେଲୁ ରେ।
କିସା,
ଆ
କହିଲେ ଖରାପ ହେଇଗଲୁ ତୁ, କୋଉ ପ୍ରକାର ସାହସ କଲୁ ଚିନ୍ତା କରୁଛୁ ତ?
ହଁ, ଖରବ
ଇଏ ଖର୍ବ
ସୁରତର
ଇଏ
ଖରବା
ଇଏ ଖେଦ ଇଏ ଖେଦ ରେ ବୁଝିଲୁ। ସଖୀମାନେ ବିରୋଧ କରୁଛନ୍ତି, ଦେବର୍ଷି ନାରଦ ବିରୋଧ କରୁଛନ୍ତି।
ହଁ ବାବା,
ତାପରେ ୟାପରେ କଥା କଣ ହବ?
ହଁ, ଆଚ୍ଛା,
ମୋ ବଡ ଭାଇନା ଆସିବେ, ଏଇଠାରୁ ଭାଇ କଥା ପରା ନିଶ୍ଚୟ ଆଗେଇ ତ ଯେବେ ନେବେ। ତତ୍ତ୍ୱମୟୀ ରାଧା କେଉଁ ଭଳି ବାବୁ ଚରିତ୍ର ଆପଣ ପାଇବେ।
କ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀ ମହାଶୟ, ଭଲ ତ ଲାଗିଲା ନିଶ୍ଚୟ, କିନ୍ତୁ ପ୍ରସଙ୍ଗରୁ ଟିକେ ଦୂରେଇଲା ଭଳିଆ ମୋତେ ଲାଗିଲା, କାରଣ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମକୁ ସାବ୍ୟସ୍ତ କରିବାର ଅଛି ଯେ ଏ ରାଧା କିଏ ଏବଂ ରାଧାଙ୍କୁ ଆମେ ପୁରାଣରୁ ଆଣିବା, ପୁଣି ତତ୍ତ୍ୱରୁ ଆଣିବା। ଆପଣ ତ ଓଡ଼ିଆ ସାହିତ୍ୟର ଅଧ୍ୟାପକ, ବିଦଗ୍ଧ ଚିନ୍ତାମଣିର ଶେଷ ଆଡ଼କୁ ଅଭିମନ୍ୟୁ ସାମନ୍ତସିଂହାର ପଦେ ଲେଖିଛନ୍ତି ଯେ ଔଷଧି ସାନ ନହେ ମାଗୁଛି କରଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ତେଣୁ ରାଧା ହେଉଛନ୍ତି ଗୋପୀମାନଙ୍କ ଭିତରୁ ଜଣେ ଏବଂ ସେଇ ରାଧାଙ୍କର କ'ଣ ମହତ୍ତ୍ୱ, ଏବଂ ପଣ୍ଡିତ ମହାଶୟ କହୁଥିଲେ ଆରମ୍ଭରେ ଯେ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତିର ସ୍ୱରୂପ ହେଉଛନ୍ତି ଶ୍ରୀରାଧା, ଏବଂ ଶ୍ରୀରାଧାଙ୍କୁ ନେଇକରି ରମାକାନ୍ତ ରଥଙ୍କ ପର୍ଯ୍ୟନ୍ତ ମଧ୍ୟ ରଚନା ହେଇଛି କାବ୍ୟ କବିତା। ତେଣୁ ସେଇ ଦୃଷ୍ଟିରୁ ଆମକୁ ଉଭୟ ପୁରାଣ ଏବଂ ତା ସହିତ ତତ୍ତ୍ୱ, ଏ ଉଭୟ ଦୃଷ୍ଟିରୁ ଆମକୁ ସାବ୍ୟସ୍ତ କରିବାକୁ ପଡ଼ିବ। ତେବେ ଭଲ ଲାଗିଲା, ଆପଣ ବହୁତ ଅଳଙ୍କାର କାବ୍ୟମାନଙ୍କରୁ ଦେଲେ, ଭଞ୍ଜଙ୍କର ଦେଲେ, କବିସୂର୍ଯ୍ୟଙ୍କର ଦେଲେ। ଭଞ୍ଜ କବିସୂର୍ଯ୍ୟ ମୋ ଭୂମିର କବି, ମୋତେ ବହୁତ ଆନନ୍ଦ ତ ହେଉଛି ନିଶ୍ଚୟ ଶୁଣିଲା ବେଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ରାମଚନ୍ଦ୍ର ସଂକଳ୍ପ କଲେ ଏ ଜୀବନରେ ତୁମ ବ୍ୟତୀତ ଆଉ କାହାକୁ ଅଙ୍ଗ ସଙ୍ଗିନୀ କରିବି ନାହିଁ। ଉତ୍ତରରେ ଜାନକୀ କହୁଛନ୍ତି, ବୈଦେହୀ କେଶୁ କାଢ଼ି କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି ବଳି ନାହିଁ ମନ ଆଜ ଯାଏତ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମ୍ଭଙ୍କୁ ନେବି ଲୋଡ଼ି।
ଅତି ସୁନ୍ଦର ଉପାଖ୍ୟାନ। ତେବେ ଏହି ପ୍ରସଙ୍ଗକୁ ଆହୁରି ଆଗେଇ ନେବା ପାଇଁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ବାଣୀଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ।
କଲା କେହି ତୁଳିକି ଶ୍ରୀରାମ ଶ୍ରୀଚରଣ
ଧୂଳିକି କେହି ତୁଳିକି, କେହି ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ଆଉ ଜାନ୍ତେ ବନ ପଥରେ ପଡ଼ିଥିଲା ପଥରେ,
ଆରେ ଜାନ୍ତେ ବନ ପଥରେ ପଡ଼ିଥିଲା ପଥରେ,
ତାରି ଦେଲେ ଅହଲ୍ୟା ବାରିକି,
କେହି ତୁଳିକି, ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
କେହି କଲା ଧୀବର ସେ ଧୀବର ପୂର୍ବ ସୁକୃତ
ତାର, ଧୀବର ସେ ଧୀବର ପୂର୍ବ ସୁକୃତ ତାର,
ଧୀବର ସେ ଧୀବର
ପୂର୍ବ ସୁକୃତ ତାର, ଧୀବର ସେ ଧୀବର ପୂର୍ବ ସୁକୃତ ତାର,
ପୟରେ ପୟ ଦେଲା ଢାଳିକି,
କେହି ତୁଳିକି, କେହି ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ବାବା କ୍ଷତ୍ରିୟଙ୍କର ଯମ ବୀର
ପରଶୁରାମ, କ୍ଷତ୍ରିୟଙ୍କର ଯମ ବୀର ପରଶୁରାମ,
କ୍ଷତ୍ରିୟଙ୍କର
ରାମ ବୀର ପରଶୁରାମ,
କ୍ଷତ୍ରିୟଙ୍କର ଯମ
ବୀର ପରଶୁରାମ,
ପାଦ ତଳରେ ନିଉ ଛାଡ଼ିକି,
କେହି ତୁଳିକି, କେହି ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
କଲା ଭାସଇ ଗଦାଧର ସେ ରାଜୀବ ପୟର,
ଭାସଇ ଗଦାଧର ସେ ରାଜୀବ ପୟର,
ଆରେ ଭାସଇ ଗଦାଧର
ସେ ରାଜୀବ ପୟର, ଭାସଇ ଗଦାଧର ସେ ରାଜୀବ ପୟର,
ପରେ ପୟରେ ପୟ ଦେଲା
କେହି ତୁଳିକି, କେହି।
ହା ଯାହା ହଉ ତିନୁରେ ବାଦୀପାଲା ମଞ୍ଚର ବିଷୟର ଶୀର୍ଷକ ଇଏ ରାଧା କିଏ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମ୍ମୁଖରେ ଉପବେଶନ କରିଛନ୍ତି ମୋର ପୂଜ୍ୟପାଦ ଗୁରୁକଳ୍ପ ପିତୃକଳ୍ପ ସମୀକ୍ଷକ, ଇଏ ଆପଣମାନଙ୍କର ପ୍ରାର୍ଥନା ଚ୍ୟାନେଲର ଯିଏକି ହେଉଛନ୍ତି ମହାନ ପ୍ରବକ୍ତା ଆପଣମାନଙ୍କର ପଦ୍ମନାଭ ତ୍ରିପାଠୀ ମହୋଦୟ, ମୁଁ ତାଙ୍କ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ଜଣାଉଛି।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ଆଉ ଶାନ୍ତନୁ ରଥ ବସିଛନ୍ତି ଆମର ସାହିତ୍ୟିକ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି।
ଆଜ୍ଞା ସାର୍।
ଇଏ ବାପା ଆମ ସାଙ୍ଗରେ ପ୍ରତିଯୋଗିତା କରିବା ପାଇଁ ଜଗତସିଂହପୁର ଜିଲ୍ଲାର ଜଣେ ସୁନାମଧନ୍ୟ ଗାୟକ ମୋ ସାନ ଭାଇ ଅଭିରାମ ବାବୁ ବାଦୀପାଲା କରିବା ପାଇଁ ଆସିଲେ ସତ୍ୟ,
ଆଜ୍ଞା। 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 ଯା ହଉ, ଭଲ। ହେଲେ ଅସୁବିଧା କଣ?
କିନ୍ତୁ କଥାଟା ଟିକେ କାହିଁ ଅଡୁଆ ତଡୁଆ ହେଲା।
କାଇଁ ଅଡୁଆ କଣ?
ର ର ର ର। ମୋ ପାଇଁ ପ୍ରଶ୍ନ ରହିଲା ଯୋଉ ନାଗପୁର ବୋଲି ରାଜ୍ୟ, ଯୋଉ ରାଜ୍ୟର ରାଜା ହେଉଛନ୍ତି ଆପଣମାନଙ୍କର ଅନନ୍ତ ବର୍ମନ, ବର୍ତ୍ତମାନ ଆଧୁନିକ ଯୁଗରେ ସେ ରାଜ୍ୟଟିର ନାମଟା କଣ?
ଆଜ୍ଞା। ଠିକ। ଆଜ୍ଞା। ବେଶ।
ର ର ର ର। ଆଗ ପ୍ରଶ୍ନର ଉତ୍ତର ଦେଇଦବା, ବାକି ରହିବନି, ଇଏ ନନ୍ଦ ଖାତାରେ ବାକି କେବେ ଲେଖା ହେଇନି।
ଆଜ୍ଞା। କୁତା ଖାଇବନି। ନା ଦିଲା।
ସାନ ବାବୁ ଟିକେ କଥାଟାକୁ ଶୁଣ, ଠିକ ହେଲା କି ଭୁଲ ହେଲା ପାଖରେ ବସିକିରି କହିବ।
ଆଜ୍ଞା। ପାଖରେ ଆଜ୍ଞା।
ବର୍ତ୍ତମାନ ଯୋଉ ନାଗପୁର ବୋଲି ଯୋଉ ରାଜ୍ୟଟି, ଇଏ ଆଧୁନିକ ଯୁଗରେ ତାର ନାମଟି ହଉଛି ଆଜ୍ଞା ନାଗାଲ୍ୟାଣ୍ଡ।
ଆଜ୍ଞା। ବେଶ।
କାହିଁକି ତା ନାଗାଲ୍ୟାଣ୍ଡ ହେଲା?
ଆଜ୍ଞା।
ଇଏ ତିନୁରେ ନାଗା ସମ୍ପ୍ରଦାୟର ବ୍ୟକ୍ତିତ୍ୱ ମାନେ ସେ ଜାଗାରେ ଆଜ୍ଞା ବସତି କରୁଥିଲେ।
ଆଜ୍ଞା। ବେଶ। ହଁ ହଁ ହଁ।
ଇଏ ଇଂରେଜ ଭାଷା, ଇଂଲିଶ ଭାଷାର ଗୋଟେ ଶବ୍ଦ ହଉଛି ଲ୍ୟାଣ୍ଡ।
ବେଶ। ଲ୍ୟାଣ୍ଡ।
ଲ୍ୟାଣ୍ଡ କହିଲେ ଆଜ୍ଞା ଭୂମି।
ଭୂମି।
ନାଗା ମାନଙ୍କର ସମ୍ପତ୍ତି ବା ଭୂମି ହେଇଥିବାରୁ ତାର ନାମଟି ହଉଛି ଆଜ୍ଞା ନାଗାଲ୍ୟାଣ୍ଡ।
ବେଶ।
ର, ର, ର।
ଏଇ ନାଗକଟକର ରାଜା ଅନନ୍ତ ବର୍ମନଙ୍କର କନିଷ୍ଠା କନ୍ୟା।
ଆଜ୍ଞା। ବେଶ।
ଇଏ ସଖୀମାନଙ୍କ ମେଳରେ ପରିକ୍ରମା କଲାବେଳେ ନାରଦଙ୍କର ଭେଟ ହେଇଗଲା।
ମାଲୋ।
ନାରଦ ଅନେକ ଫଟୋ ଦେଖେଇଲେ, କାହା ପ୍ରତି ମନ ବଳିଲାନି।
ହଁ। ନା।
ଶେଷରେ ଦେଖେଇଦେଲେ ଭଗବାନ ରାମଙ୍କର ଫଟୋଟାକୁ।
ହଁ। କାହିଁ କହୁଛ?
ଝିଅଟା ଏ ଫଟୋଟାକୁ ଦେଖିଦେଇକିରି ଆଜ୍ଞା ଇଏ ଆଚମ୍ବିତ ହେଇଗଲା, ଆନନ୍ଦ ବିଭୋର ହେଇଗଲା।
ଆହା। ଓହୋ। ଓହୋ।
ଡାକିଲା, କଲା, ମହର୍ଷି, ଏ ଫଟୋଟି କାହାର?
ମହର୍ଷି, ହଁ।
ମୁଁ ନିଶ୍ଚିତ ଭାବରେ ଏଇ ପୁଅକୁ ବିବାହ କରିବି। ର ର ର ର ର। ଭଗବାନ ରାମ ଡାକିଲେ, କହିଲେ, ମା, ତୁ ଏ ଫଟୋଟାକୁ ଦେଖୁ ଦେଖୁ କହିଲାଡୁ କଣ ବାବୁ?
ମା, ମୁଁ ଏଇଆକୁ ବାହାରିବି।
ଆ ଆରେ ର ର, ଆଙ୍କୁ ପରିଚୟ ପାଇଛୁ?
ହଁ, ଏଇ ଜଣକୁ ବାହାରିବି।
ଏ କିଏ?
ନା।
ଆଙ୍କ ବିଷୟରେ କଣ ଜାଣିଛୁ?
ନା।
କୌଶଲ୍ୟା ହୃଦୟ ଇଏ ଚନ୍ଦନ, ରଘୁବଂଶ ତିଳକ, ଦଶରଥଙ୍କର ତନୟ, ଏକ ଦଣ୍ଡ ଧାରକ। ନାରଦ ଡାକିଲେ, କହିଲେ, ମାଲୋ, କୌଶଲ୍ୟା ହୃଦୟ ଚନ୍ଦନ, ରଘୁବଂଶର ଦାୟଦ, ମର୍ଯ୍ୟାଦା ପୁରୁଷୋତ୍ତମ ସିଆବର ରାଘବେନ୍ଦ୍ର ସରକାରଙ୍କ ନାଁଟି ହଉଛି ରାମ।
ଆଜ୍ଞା। ହଁ। ବେଶ।
କଲେ, ତାଙ୍କ ନାଁ ଯଦି ରାମ, ମୁଁ ତାଙ୍କୁ ବିବାହ କରିବି।
ହଁ। ମୁଁ ବିବାହ ହେବି।
ହଏ ବାବୁ, ମୋ ସାନ ଭାଇ ଅଭିରାମ ବାବୁ କହିଦେଇକିରି ଗଲେ।
ହଁ। ଆଜ୍ଞା।
କହିଲେ, ଗୋଟେ ଏ ଚନ୍ଦ୍ରସେନୀ ଦେଖିଦେଲା ଫଟୋଟାକୁ, କଲା ମୁଁ ବାହା ହେବି।
ଆଜ୍ଞା। ହଁ।
ଇଏ ତ ସ୍ୱାଭାବିକ, ଗୋଟେ ଝିଅ ଛୁଆଟା ଗୋଟେ ସୁନ୍ଦର ପୁଅକୁ ଦେଖିଲେ ଆଜ୍ଞା ନିଶ୍ଚିତ ଭାବରେ ତା ମନଟା ବଳିବ।
ଆଜ୍ଞା। ହଁ। ହଁ, ବୁଝିଲେ।
ରାଧାନାଥ କହନ୍ତି, କଲା ଆଉ ଆନ କଥା ସୁନ୍ଦରୀ ଲୋଡ଼ ଆଉ ଆନ ଆହା
ଆଜ୍ଞା। ଲଢ଼ଇ କଥା ସୁନ୍ଦରୀ ଲଢ଼ଇ ମଶାରୀ କଥା ସୁନ୍ଦରୀ ଲଢ଼ଇ
ସଦା ପରାକ୍ରମ ସାରି ପଣ କରି ସୀତା ଶ୍ରୀରାମ ଅର୍ଜୁନେ,
କଣ କରି ସୀତା ଶ୍ରୀରାମ ଅର୍ଜୁନେ, ସୀତା ଶ୍ରୀରାମ ଅର୍ଜୁନେ, ପଣ କରି ସୀତା ଶ୍ରୀରାମ ଅର୍ଜୁନେ, ଦ୍ରୌପଦୀ ବାଣୀ ବାଚିଲେ।
ଆରେ ପଣ କରି ସୀତା ହଁ ବାଛିଲେ ଦ୍ରୌପଦୀ ବାବା। ହଁ, ଇଏ ସୁନ୍ଦର ପୁଅକୁ ଦେଖିଦେଲେ ଗୋଟା ସୁନ୍ଦର ପୁଅକୁ ପାଇବା ପାଇଁ ଗୋଟା ଝିଅର ମନ ଆଗଭର ହେଇଯାଏ।
ହେଲା। ବାସ୍।
ଇଏ ତ ଆଜ୍ଞା ଝିଅ ଛୁଆ କଥା।
ଆଜ୍ଞା।
ଯେତେ ମୋର ପଣ୍ଡିତ ମାନେ ଦେଖୁଛନ୍ତି, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଛନ୍ତି, ସବୁ ଜ୍ଞାନୀ ବାବୁ ମାନଙ୍କୁ ଆପଣମାନେ ବିଚାର କରିବେ ଆଜ୍ଞା, ଖାଲି ଝିଅଟା ଦେଖି ଦେଇକିରି ତା ମନ ବଳିଗଲା, ଆରେ ପୁଅ ମାନଙ୍କର ମନ ବଳିନି।
ଆଜ୍ଞା। ଆଜ୍ଞା। ବୋଳିଗଲା। କାହିଁ କଥା।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦ ହଉଛି ବୈଦେଶ୍ୟ ବିଳାସ।
ବିଳାସ।
ସାର୍ ମୋର ବସିଛନ୍ତି ପଦ୍ମନାଭ ତ୍ରିପାଠୀ ମହୋଦୟ, କେତେ ଦୂର ସମୁଚୀନ କଥା, ଯୋଉଠି ଯୋଉ ଜାଗାରେ ଯୋଉ କଥା ଆବଶ୍ୟକ ସେ କଥା ନଦେଲେ ପାଲାଟା ପୋଲା ହେଇଯିବ।
ଆଜ୍ଞା। ଆଜ୍ଞା ସାର୍। ହଁ। ଠିକ। ନା ଗୋଲା।
ପିଣ୍ଟୁରେ ଗୋଟାଏ ଢୁମ୍ପା ରାଗରେ ପଦୁଟେ ଗାଇବି।
ଆଜ୍ଞା। ବାବା।
ହଁ, ଆରେ ଢୁମ୍ପା ସଙ୍ଗୀତ ନୟାଗଡ଼ ଜିଲ୍ଲାର ଇଏ ଉପଯୁକ୍ତ ଗାୟକ, ଇଏ ଶବ୍ଦକୁ ଉଚ୍ଚାରଣ କଲାବେଳେ ସେ ହେଉଛନ୍ତି ଆପଣମାନଙ୍କର ପ୍ରଫୁଲ୍ଲ ଷଡ଼ଙ୍ଗୀ, ତାଙ୍କଠୁ ଢୁମ୍ପା ଆସିଛି।
ହଉ ହଉ। ଆଜ୍ଞା। ଆଜ୍ଞା।
ଆମେ ଢୁମ୍ପା ସଙ୍ଗୀତ ଗାଇବାନି, ଖାଲି ଗୋଟା ପଦ ଗାଇଦବା ଢୁମ୍ପା ସ୍ୱରରେ।
ନା। ବାସ୍।
ବଜେଇବୁଟି?
ହଁ।
ଆଚ୍ଛା, ବାଜାଟା ଟିକେ ବଜେଇ ଦେଲୁ, ହଉଛି କି ନାହିଁ ଦେଖିବା।
ହଁ।
ଗଲା ବିହାରୁ ବିହାରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ ବାବା ଦଣ୍ଡକା ଦଣ୍ଡ ସେତ ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି ସୁକୁନେ, ଦେଖି ସୁକୁନେ,
ଆରେ ବିଦେହ କୋଟି
ଏକ ଦେହ ବହି, ସେ ଦେହ ବହି
ହେ ବୋଲନ୍ତା ଇଏଲ ଛକିଛି
ନହି, ସେ ନହି।
କଲା ବଦନ ଶ୍ୟାମ କାହିଏ ହେ ବନଜ
ଥିଲା ଶ୍ୟାମ, କାହିଁଏ ଥିଲା ବନଜ,
ଆରେ ବରିଲା ଏ ରାମା ତପ କଲା ବନଜ।
କି
ଇଏ ଦେଖିଦେଲେ।
ହଁ ହଁ।
ନା ନା, ଦଣ୍ଡକାରଣ୍ୟ ଭୟରେ 16,000 ବାଜି।
ବାବା।
ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଦେଲା ପରେ ଇଏ ବାବାଜୀ ମାନଙ୍କର ମନ ଆଜ୍ଞା ତରଳିଗଲା।
ପରେ
ବାବାଜୀ ମାନେ କହିଲେ, ଆମେ କେମିତି ଏ ରାମକୁ ସ୍ୱାମୀ ରୂପରେ ପାଇବୁ? ର, ୟା ଉପରେ ଅନେକ ଛାନ୍ଦ ଅଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଆମର ଶୀର୍ଷ କହୁଛି ଇଏ ରାଧା କିଏ? ନାରଦ ଡାକିଦେଲେ, କହିଲେ, ମା, ଇଏ ଅକ୍ଷତ ପୁଷ୍ପମାଲ୍ୟଟାକୁ ଧରିକିରି ତୁ ଭକ୍ତିପୂତ ଅନ୍ତରରେ ଇଏ ରାମ ନାମ ଗାଇବୁ, ସେ ରାମ ଆପେ ଆପେ ତୋ ପାଖକୁ ଆସିବେ।
ମା, ଆସିବ।
ଫୁଲମାଳଟିଏ ଦେଇଦେଲେ।
ହଁ ହଁ।
ଇଏ ଭକ୍ତିପୂତ ଅନ୍ତରରେ ରାମ ନାମ ଗାଉଛି ଆଜ୍ଞା ଅନନ୍ତ ବର୍ମନଙ୍କର କନିଷ୍ଠା କନ୍ୟା ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ସବୁ ସଜନ ମାନେ କେମିତି ଗାଉଛି ରାମ ନାମ?
କେମିତି?
ଜୟ ଜୟ ରଘୁପତି ରାଘବ ହେ ପ୍ରଭୁ ରାଜୀବ ଲୋଚନ।
ଜୟ ଜୟ ରଘୁପତି ରାଘବ ହେ ରାଜୀବ
ଲୋଚନ।
କୁମ୍ଭ ପାଦ
ତଳେ ଦେବୀ, କୁମ୍ଭ ପାଦ
ଦେବୀ।
ତଳେ ଦେବୀ,
ଦେବ କୁସୁମ
ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାମ ନାମକୁ ଆଜ୍ଞା ହୃଦୟର ଜପମାଳି କରିଦେଇ ନାରଦ ଦେଇଥିବା ଅକ୍ଷତ ପୁଷ୍ପମାଲ୍ୟକୁ କରରେ ଧରିକିରି ସାର ରାମ ନାମ ଗାଇଲା ବେଳେ ଏଣେ ମୃଗୟା ସାରି ଦେଇ ପାତାଳପୁରର ନରେଶ, ଯାହାର ନାମଟି ହଉଛି ମହିସେନ, ତା ସାରଥୀକୁ ସାଙ୍ଗରେ ଧରିକିରି ପହଞ୍ଚି ଯାଇଛି ସେଇ ଜଙ୍ଗଲରେ।
ବାহ। ବେଳେ ବାସ୍।
କର୍ଣ୍ଣରେ ବାଜିଗଲା ଶବ୍ଦଟା। ଡାକିଲା, କହିଲା, ସାରଥୀ, ଏ ଜଙ୍ଗଲ ଭିତରେ ଶୁଣିପାରୁଛି ଶବ୍ଦଟା କାହାର?
ମଣିମା, ଗୋଟିଏ ନାରୀ କଣ୍ଠ ଶୁଭୁଛି ଆଜ୍ଞା।
ଆ ଭଲକିରି କାନା।
ଭଲକିରି କାନେଇଛି ଆଜ୍ଞା।
ଇଏ ର ର ର ର ଶବ୍ଦଟା କାହାର? ଧରି ମନ ତାକୁ ତପସ୍ୱିନୀ ରଙ୍ଗାଯିବ ଗଙ୍ଗାଧର ମେହର।
ଆଜ୍ଞା ଆଜ୍ଞା।
ଧରି ମନ ତାକୁ ଚିହ୍ନିଲା ନୁହେଁ ଇଏ କପତ
ବାବା,
ସୋନ ସେ ନୁହେଁ, କପଟ ସୋନ
ନହଇ କୋକିଳ କାକଳି
ନୁହେଁ, ବୀଣା ନିସ୍ୱନ।
ର ର ର କଲା, ଏଟା କପତ କପତି ସ୍ୱର ନୁହଁ, ମୟୂର ମୟୂରୀ ସ୍ୱର ନୁହଁ, ବୀଣାର ସ୍ୱର ନୁହଁ। ଡାକିଲା, ସାରଥୀ, ଏ ଶବ୍ଦଟାକୁ ନିରୀକ୍ଷଣ କରିକିରି ଆମକୁ ଦେଖିବାକୁ ପଡିବ ଶବ୍ଦଟା କାହାର।
ମଣିମା,
କାହାର?
ଆଜ୍ଞା।
ଟିକେ ଆଜ୍ଞା କିଛି ବାଟ ଅତିକ୍ରମ କରି ଯାଆନ୍ତେ, ହଠାତ ନଜର ପଡିଗଲା, ଦେଖିଦେଲା
ହଁ ହଁ।
ଆଜ୍ଞା।
ଅନିନ୍ଦ୍ୟ ସୁନ୍ଦରୀ ଷୋଡ଼ଶୀ ରୂପସୀ ଲାବଣ୍ୟମୟୀ କାନ୍ତି।
ବାବା।
ଡାକିଲା, କହିଲା, ସାରଥୀ, ଏ ଦେଖୁଛୁ ଦେଖୁଛୁ ଦେଖୁଛୁ।
ମଣିମା, କାହିଁ କହୁଛ ବିଟ୍ୟୁଫୁଲ ଗାର୍ଲ?
କବି ଏ ବାବା ରସପଞ୍ଚକ କବି ସମ୍ରାଟ ଭଞ୍ଜ କଲା ରଖିଲା ମନ କିମ୍ବା ଧରି ଧରି ରେ ରଖିଲା
ଭଞ୍ଜ।
ମନ
ବିମ୍ବା
ଧରି ରେ ରଖିଲା ମନ।
ସାରଥୀ, ଇଏ ବିମ୍ବ ଓଷ୍ଠି କଇଁଚିକା କୁଡ଼ିଆ ଓଷ୍ଠି ମୋ ମନଟାକୁ ଧରି ରଖିଲା।
ମଣିମା। ଆହା।
ରମଣୀ
କାହାର
ହେ ହେ। ବାବା ରମଣୀ ହେ ହେ। ଗତି ମନ୍ଥରେ ନିନ୍ଦା କରି ଆହା ରଖିଲା ମନ। ଦେଖିଦେଲା, କଲା, ଏ ବିମ୍ବା ଧରି କଇଁଚିକା କୁଡ଼ିଆ ଓଷ୍ଠି ମୋ ମନଟାକୁ କିଣି ରଖିଲା। ଇଏ ସୁନ୍ଦରୀ କି ଯଦି ମୁଁ ପାଇବି, ମୋ ଜୀବନଟା ଧନ୍ୟ ହେଇଯିବ।
ଆଜ୍ଞା।
ର ର ର ର ର। ଆରେ ସାନ ଭାଇ ମତେ ଗୋଟାଏ ପ୍ରଶ୍ନ ପଚାରିଦେଲେ।
କଣ ଆଜ୍ଞା?
କହିଲେ ବଡ ଭାଇ ନା ପ୍ରଦ୍ୟୁମ୍ନ ଭାଇ ନା କହିବେ।
ହଁ।
ଏ ଉତ୍ତରଟା ତ ମୁଁ ଦେଇଦେଲି। ସାନ ଭାଇଙ୍କ ପାଇଁ ମୁଁ ଗୋଟାଏ ପ୍ରଶ୍ନ ପଚାରୁଛି।
ହଁ, ହଉ।
ଭଲ।
ହଁ।
ଭାଇ ଭାଗ।
ହଁ, ଅଭିରାମ ବାବୁ, ଟିକେ ପ୍ରଶ୍ନଟାକୁ ଭଲ କରି କାନା।
ହଁ। ଶୁଣନ୍ତୁ, ହଁ।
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 ଠିକ କରି କହିବ, ମୁଁ ବଡ ଭାଇ ନା, ମୋର ତମକୁ ଶାସନ କରିବାର ଅଧିକାର ଅଛି।
ଅଛି।
ଇଏ ପ୍ରଶ୍ନଟାକୁ ଶୁଣିବ, ଠିକ କରି କହିବ।
ଆଜ୍ଞା।
କୁହନ୍ତୁ।
ଏ ଯୋଉ ଅଷ୍ଟକୁଳା ନାଗ ଆମ ପୁରାଣ ଭିତରେ ଅଛନ୍ତି, ଅଷ୍ଟକୁଳା ନାଗମାନଙ୍କର ନାମ ଗୋଟିଏ ଗୋଟିଏ କହିବ, ଉଚ୍ଚାରଣ କରିବ।
ଆଜ୍ଞା,
ଏ ଅଷ୍ଟକୁଳା ନାଗଙ୍କର ନାଁଟା କଣ?
ଆରେ ବାପ!
ର ର ର ର।
ଆଜ୍ଞା।
ଇଏ ଦେଖିଦେଲା ମହିସେନ।
ଆଜ୍ଞା।
କହିଲା, ସାରଥିରେ, ଇଏ କେଡ଼େ ସୁନ୍ଦରୀ ହେଇଛି।
ମଣିମା, କାଇଁ କହୁଛ?
କହିଲା, ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁ ଚାରୁ
ବରନା। ଆସୁଛି ରେ ଚାରୁ ଚମ୍ପକ ବରନା,
ହଁ,
ଝୁଲି ଆସୁଛି
ରେ ଚାରୁ ଚମ୍ପକ ବରନା,
ଚକା ଚାନ୍ଦ ବଦନା,
ଆହା ଚକା ଚାନ୍ଦ ବଦନାମ,
ଚକା ଚାନ୍ଦ
ବଦନାମ, ଚକା ଚାନ୍ଦ ବଦନାମ,
ଆରେ ଖିଲି ଖିଲି
ହସୁଛି ରେ ଚାରୁ ଚମ୍ପକ ବରନା, ଝୁଲି ଝୁଲି ଆସୁଛି।
ବାବା। ବୀରବର କୌତୁକ ହେ ଶୁଣିବ ଦେଇ ମନ।
ଆହା ଝୁଲି ଝୁଲି ଆସୁଛି ରେ ଚାରୁ ଚମ୍ପକ ବରନା,
ସୁନ୍ଦରୀ ରୂପସୀ ପାଇଁ ଏ ମହିଷସେନ
ଆହା ଝୁଲି ଝୁଲି ଆସୁଛି,
ତାର ବିବାହ କରିବା ପାଇଁ ସେ ବଳାଇଲା ମନ।
ଆହା ଝୁଲି ଝୁଲି ଆସୁଛି ରେ,
ଧୀରେ ଧୀରେ ରାମା ପାଶେ ପ୍ରବେଶ ହୋଇଲା।
ଆହା ଝୁଲି ଝୁଲି ଆସୁଛି ରେ,
ମନ ତାର କଥା ପରା ପ୍ରକାଶ କରିଲା।
ଆହା
ର ର ର, ମହିଷେନ ଯାଇକିରି ପହଞ୍ଚିଗଲା ଚନ୍ଦ୍ରସେନୀ ପାଖରେ।
ଆଜ୍ଞା।
ଡାକିଲା, କହିଲା, ସୁନ୍ଦରୀ, ଇଏ ଜଙ୍ଗଲରେ ପରିକ୍ରମା କରୁଛ, ରାଜ୍ୟ କୋଉଠା?
ଆଜ୍ଞା, ହଁ, ହଁ,
ରାଜ୍ୟର ପରିଚୟ ପାଇବା ପରେ ମହିଷେନ କହିଲା, ଯଦି ତମର କିଛି କହିବାର ନାହିଁ, ମୁଁ ତୁମକୁ ପତ୍ନୀ ରୂପରେ ପାଇବାକୁ ଇଚ୍ଛା କରୁଛି।
କଣ? ନା,
ଝିଅଟା ଡାକିଲା, କହିଲା, ହାତକୁ ଯୋଡ଼ିଦେଲା, କରକୁ ଯୋଡ଼ିଦେଲା, କହିଲା, ହେ ରାଜନ,
ଓହୋ,
ହଁ,
ରାଜନ,
ମୁଁ ଜଣଙ୍କ ପ୍ରତି ମୋର ମନଟା ବଳିଛି,
ବଳିଛି,
ହଁ ହଁ,
ମୁଁ ଜଣକୁ ମୋର ପିଣ୍ଡ ପ୍ରାଣକୁ ବିକ୍ରି କରିଦେଇଛି,
ବିକି ଦେଇଛି,
ବାସ୍ ବାସ୍,
ତାଙ୍କ ବ୍ୟତିରେକ ମୁଁ ଆଉ କାହାକୁ ବିବାହ କରିପାରିବି ନା।
ବାସ୍, ନା
ନା ନା,
ସେ ହେଉଛନ୍ତି ପରମ ବ୍ରହ୍ମ ରାମ।
ନା ବାବା,
ରାମ
ଯେତେବେଳେ ଏ କଥା ବାରମ୍ବାର କହିଲା, ରାମ ବ୍ୟତିରେକ କାହାକୁ ମୁଁ ବିବାହ କରିବିନି, ଏ ମହିଷେନ କ୍ରୋଧ ଜର୍ଜରିତ ହେଇ ହାତରେ ପାଦରେ ବେଡ଼ି ପକେଇ ଦେଇ ଅନ୍ଧ କାରାଗାର ଭିତରେ ଚନ୍ଦ୍ରସେନୀକି ଆଜ୍ଞା ବନ୍ଦୀ କରିକିରି ରଖିଛି।
ବେଶ, ଆହା,
ରଖିଛି,
ବାସ୍, ହଁ,
କହିଲା, ମୁଁ ଦେଖିବି ମୋ କବଳରୁ ତତେ କୋଉ ରାମ ଆସିକିରି ରକ୍ଷା କରିବ।
ରକ୍ଷା କରିବ।
ରକ୍ଷା କର,
ଚନ୍ଦ୍ରସେନୀ ହାତରେ ବେଡ଼ି, ପାଦରେ ବେଡ଼ି।
ବେଶ, ହେଲା, ଆହା,
ହଁ, ଏ ଭଗବାନ ରାମଙ୍କୁ ଡାକୁଛି, କଲା, ପ୍ରଭୁ, ନୀଲାମ୍ବୁଜ ଶ୍ୟାମ ଅଲକମଲାଙ୍ଗମ ସୀତା ସମାର
ପ୍ରଭୁ ମାର ପିତବାମ ଭାଗଂ ସୀତା ସମାର ହର ପିତବାମ ଭାଗଂ ସୀତା ସମାର ହର ପିତବାମ ଭାଗଂ ମହାସାୟକ ଚାର ଚାପଂ ବାଣ ମହାସାୟକ ଚାର ଚାପଂ
ହରିବାଣ ମହାସା ନମାମି ରାମ
ରଘୁବଂଶନାଥଂ ନମାମି ରାମ ରଘୁବଂଶ ନମାମି ରାମ ରଘୁବଂଶନାଥ।
ଚନ୍ଦ୍ରସେନୀ କି ବନ୍ଦିଶାଳାରେ ଆଜ୍ଞା ବନ୍ଦୀ କରିକିରି ରଖିଛି ମହିଷେନ।
ହେଲା, ବେଶ,
କଥାଟା ଏଇଠି ରହିଲା। ଏଇଠୁ କଥାବସ୍ତୁକୁ ଆଗେଇ ଦେବେ ମୋ ସାନ ବାବୁ ଅଭିରାମ ବାବୁ ଆସିବେ।
ଆଜ୍ଞା,
ଇଏ ତାଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ଭରସା ଅଛି।
ଆଜ୍ଞା ଆଜ୍ଞା।
କଥାଟାକୁ ଏଇ ଜାଗାରୁ ସେ ପୁଣି ଆଗକୁ ଆଗେଇ ନେବେ।
ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ପ୍ରସଙ୍ଗ ଏ ରାଧା କିଏ, ଏହାର ପ୍ରଥମ ଭାଗରେ ଗାୟକ ବାଣୀକ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀ ଏବଂ ଗାୟକ ବାଣୀଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ ଉଭୟ ପ୍ରଥମ ଭାଗଟିକୁ ଯତ୍କିଞ୍ଚିତ ପରିପୁଷ୍ଟ କରିଛନ୍ତି। ବଡ଼ ସୁନ୍ଦର ଲାଗିଲା ଆପଣଙ୍କର ରସପଞ୍ଚକର ଗାନା। ରଖିଲା ମନ ବିମ୍ବା ଧରି ଧରିରେ, ରମଣୀ ସେକାହାର ନୂଆ ହୋଇ ବାହାର, ଗତି ମନ୍ଥରେ ନିନ୍ଦା କରି କରିରେ। ପ୍ରାନ୍ତ ଯମକ ଅତି ସୁନ୍ଦର ଭାବରେ କବି ସମ୍ରାଟ ଲେଖିଛନ୍ତି। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଚନ୍ଦ୍ରସେନୀ ରାମଚନ୍ଦ୍ରଙ୍କ ବ୍ୟତୀତ ଆଉ କାହାକୁ ପସନ୍ଦ କରିବେ ନାହିଁ, କିନ୍ତୁ ତାଙ୍କୁ ବାନ୍ଧି ରଖିଛନ୍ତି ମହିସେନ। ମହିସେନଙ୍କ ବନ୍ଧନରେ ଅଛନ୍ତି, ଶାରୀରିକ ବନ୍ଧନ ଭିତରେ ମହିସେନ ବାନ୍ଧି ରଖିଛନ୍ତି, ମନକୁ ବାନ୍ଧି ରଖିଛନ୍ତି ରାମଚନ୍ଦ୍ର। ଏହାପରେ କ'ଣ ହେବ ଆମେ ନିଶ୍ଚିତ ଦ୍ୱିତୀୟ ଭାଗରେ ଜାଣିବା। ହେଲେ ଆଜିର ପାଲା ବିଷୟରେ କିଛି ମନ୍ତବ୍ୟ ଦେବେ ଡକ୍ଟର ଶାନ୍ତନୁ ରଥ।
ମନ୍ତବ୍ୟ ଆଉ କ'ଣ ଦେବି, ଭଲ ତ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏବଂ ଗାୟକ ବାଣୀ ଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ ମହୋଦୟ ତାଙ୍କର ପ୍ରାରମ୍ଭିକ ଉପସ୍ଥାପନାରେ ମଧ୍ୟ କହିଲେ ଯେ ପାଲାଟା ଯଦି ଉପଯୁକ୍ତ ସ୍ଥାନରେ ଯଦି ତାର ଅଳଙ୍କାର ଖଞ୍ଜି ନ ହେବ, ତାହେଲେ ପାଲାଟା ପାଲା ଭଳିଆ ଲାଗିବନି। ଅବଶ୍ୟ ସତ୍ୟ ଏଇଟା। ଏବଂ ପାଲାର ଯଦି କୌଣସି ପୁଞ୍ଜି ବା ପାଲାର ଯଦି କୌଣସି ବଳ ଥାଏ, ସେ ବଳ ହେଉଛି ତାର ସାହିତ୍ୟ ଦିଗ। ତାର କାହାଣୀ ଦିଗଟି ଆମେ ଚାହିଁଲେ ଖୁବ୍ ସଂକ୍ଷିପ୍ତ ଭାବରେ କାହାଣୀ ଟିକେ କହିଦେଇ ପାରିବା। ତାକୁ 2 ଘଣ୍ଟା କାଳ ଏ ରାଧା କିଏ ବୋଲି ବୟାନ କରିବାର କିଛି ଆବଶ୍ୟକତା ନାହିଁ। ତାକୁ 20 ମିନିଟ୍ରେ, ଅଧଘଣ୍ଟାରେ ବି ବୟାନ କରିଦେଇ ହେବ। କିନ୍ତୁ ସେଇ କଥାକୁ ଯେଉଁ ଅଳଙ୍କାର ଖଞ୍ଜିକିରି ଆପଣ କରୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ବି ମନେ ରଖିବା ଉଚିତ ହେବ ଯେ ଅତ୍ୟନ୍ତ ଅଳଙ୍କାରରେ ବିମଣ୍ଡିତା ହେଲେ ଗୋଟେ ନାରୀର ସ୍ୱାଭାବିକ ସୌନ୍ଦର୍ଯ୍ୟ ମଧ୍ୟ ଲୁଚିଯାଏ। ତେଣୁ ଏ ଉଭୟର ଗୋଟେ ସମନ୍ୱୟ ବି ରହିବା ଦରକାର। ଅଳଙ୍କାର ରହିବ ଏବଂ ସ୍ୱାଭାବିକ ସୌନ୍ଦର୍ଯ୍ୟ ମଧ୍ୟ ଫୁଟିବ। ତେଣୁ ଏ ଉଭୟର ଗୋଟେ ତାଳମେଳ ରଖିକିରି ଆମେ ଯଦି ପାଲାଟାକୁ ପରିବେଷଣ କରିବା, ତାହେଲେ ପାଲାଟାର ସୌନ୍ଦର୍ଯ୍ୟ ବି ଫୁଟିବ ଏବଂ ସାହିତ୍ୟ ମଧ୍ୟ ପ୍ରକାଶିତ ହେବ ଏବଂ ପୌରାଣିକ ପ୍ରସଙ୍ଗର ସମାଧାନ ବି ହେବ। ତେଣୁ ଏ ଉଭୟ କଥାକୁ ଆପଣମାନେ ଧ୍ୟାନ ଦେଇକରି ପରିବେଷଣ କରିଛନ୍ତି। ଆଉ ଗୋଟେ ଅଧ୍ୟାୟ ତ ଆମ ହାତରେ ଅଛି। ତେଣୁ ଆମେ ଆଶା କରିବା ଏ ରାଧାଙ୍କର ପରିଚୟଟା ଧୀରେ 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 ଫୁଟି ଫୁଟି ଯିବ ଏବଂ ଆମେ ପରବର୍ତ୍ତୀ ଅଧ୍ୟାୟ ଯେତେବେଳେ ତାର ସମାପ୍ତ ଅଂଶରେ ପହଞ୍ଚିବା, ଆମ ମନରେ ସ୍ପଷ୍ଟ ଧାରଣା ହେଇଯିବ ଯେ ପ୍ରକୃତରେ ରାଧା କିଏ। ଆପଣଙ୍କର ଚମତ୍କାର ଗାୟନ ଏବଂ ପରିବେଷଣ ପାଇଁ ଆପଣଙ୍କୁ ଅଜସ୍ର ଧନ୍ୟବାଦ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କର ଧୈର୍ଯ୍ୟପୂର୍ବକ ଏ ପାଲା ଦେଖୁଛନ୍ତି ଆପଣ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।